ରାଷ୍ଟ୍ରପତି ଭବନରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଭାରତକୁ କଲେ ପ୍ରଶଂସା। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ତୋନି ଆଲବାନିସ୍ 4 ଦିନିଆ ଭାରତ ଗସ୍ତରେ ଅଛନ୍ତି। ଶୁକ୍ରବାର ସେ ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି। ଏଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହାପରେ ଆଲବାନିସ୍ ଭାରତକୁ ପ୍ରଶଂସା କରିଥିଲେ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ମୋତେ ବହୁତ ଭଲ ସ୍ୱାଗତ କରିଛନ୍ତି। ଅଷ୍ଟ୍ରେଲିଆ ଏବଂ ଭାରତ ଭଲ ବନ୍ଧୁ ଏବଂ ଅଂଶୀଦାର ମଧ୍ୟ। ଆମେ ପ୍ରତିଦିନ ଆମର ସମ୍ପର୍କକୁ ମଜବୁତ କରୁଛୁ।
Prime Minister Modi for the extraordinarily generosity of his very warm welcome here. Australia and India are great friends. We are partners and we're building that partnership even stronger each and every day, both through our personal relationship as the Prime Ministers of India and Australia, but importantly as well, the relationship between our peoples. I lead a delegation here of significant business leaders as well. We want to cooperate with India and build a relationship in culture, in economic relations, as well as in our security.
ଅଷ୍ଟ୍ରେଲିଆର ଦୁଇ ମନ୍ତ୍ରୀ ଏବଂ ଏକ ଉଚ୍ଚସ୍ତରୀୟ ବ୍ୟବସାୟ ପ୍ରତିନିଧି ମଧ୍ୟ ଆଲବାନିସ୍ଙ୍କ ସହିତ ଭାରତ ଗସ୍ତରେ ଆସିଛନ୍ତି। ମାର୍ଚ୍ଚ 8ରୁ 11 ପର୍ଯ୍ୟନ୍ତ ଆନ୍ତୋନି ଆଲବାନିସ୍ ଭାରତ ଗସ୍ତରେ ଅଛନ୍ତି। ସେ ବୁଧବାର ଅଷ୍ଟ୍ରେଲିଆରୁ ଅହମ୍ମଦାବାଦରେ ପହଞ୍ଚିଥିଲେ। ଏଥିସହିତ ଗୁରୁବାର ଭାରତର ପ୍ରଥମ ସ୍ୱଦେଶୀ ବିମାନ ପରିବହନ କରି ମୁମ୍ବାଇରେ ଆଇଏନ୍ଏସ୍ ବିକ୍ରାନ୍ତରେ ଚଢ଼ିଥିଲେ। ଏହାପରେ ଗୁରୁବାର ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିଥିଲେ। ଆନ୍ତୋନି ଆଲବାନିସ୍ଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ କରାଯାଇଥିଲା। ଏହାପରେ ସେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।